ରାଜ୍ୟ ବିଜେପିରେ ତୁଟୁନି ଟିକେଟ୍ କଳି। ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବନାଗ୍ନି ପରି ବିଦ୍ରୋହର ନିଆଁ ବ୍ୟାପୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ଜୟଦେବ ବିଜେପିରେ ପୁଣି ବିଜେପି କର୍ମୀ ଅପରାଜିତା ଗୋ ବ୍ୟାକ୍ ନାରା ଦେଇଛନ୍ତି। ଚଳିତ ନିର୍ବାଚନରେ ବିଜେଡିରେ ଅଲୋଡ଼ା ହେବା ପରେ ବିଜେପି ଆସିଥିବା ଅରବିନ୍ଦ ଢାଲିଙ୍କୁ ଦଳ ଟିକେଟ୍ ଦେଇଥିବାରୁ ସ୍ଥାନୀୟ ବିଜେପି କର୍ମୀ ଏବଂ ସମର୍ଥକ ଏହାକୁ ତୀବ୍ର ବିରୋଧ କରି ଆସୁଛନ୍ତି। ଦଳରେ ବର୍ଷ ବର୍ଷ ଧରି ସଂଗଠନ କାମ କରିଥିବା ସ୍ଥାନୀୟ ନେତାଙ୍କୁ ଅଣଦେଖା କରି ଅନ୍ୟ ଦଳର ଅଲୋଡ଼ା ନେତାଙ୍କୁ ଟିକେଟ୍ ଦିଆଯାଇଥିବା ଏବଂ ଟିକେଟ୍ ବଣ୍ଟନରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚ୍ଛନ୍ନ ହାତ ରହିଥିବା କହି ବିରୋଧ ପ୍ରଦର୍ଶନ କରିଥିଲେ ଦଳୀୟ କର୍ମୀ।
ତ ଆଜିକି 24 ବର୍ଷ 25 ବର୍ଷ ହେଲାଣି, ଯେହେତୁ ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମର ବସନ୍ତ ଭାଇକି ଆମେ ଭାବି ଆସୁଥିଲୁ ଯେ ଯିଏକି ସେ ଆଗରୁ ବିଗତ ଆଗରୁ ସେ ବି MLA ପ୍ରାର୍ଥୀ ହେଇଥିଲେ, ବହୁତ ସାହାଯ୍ୟ କରନ୍ତି, ଲୋକଙ୍କୁ ବି ସହଜ ସାହାଯ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ଏଠି ରାଜନୀତିର କଥା ଉଠୁଛି ତେ ଯାହାକୁ ଆମେ ବିରୋଧ କରୁଥିଲେ 2023 ମସିହା, 2018 ମସିହାରେ, ଯିଏ ଆମ ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ଏଗନେଷ୍ଟରେ ଠିଆ ହେଇଥିଲେ ଅରବିନ୍ଦ ଢାଲି, ତ ତାଙ୍କୁ ଆଜି କେମିତି ଦଳରେ ପୁରାଗଲା ସେଇଟା ଆମେ ଚକିତ। କେଉଁ ହିସାବରେ ଅରବିନ୍ଦ ଢାଲିକି ଟିକେଟ୍ ଦେଲେ ବସନ୍ତ ଭାଇକି ନ ଦେଇକି, ସେଇଟା ଆମେ ବହୁତ ମାନେ ଖରାପ ମନ ଭାବୁଛୁ। କିନ୍ତୁ ଆମେ ଚାହୁଁଛୁ ଯଦି ବସନ୍ତ ଭାଇକି ଟିକେଟ୍ ନ ଦିଆଯାଏ ତାହେଲେ ଆମେ ଜୟଦେବର କୋଣ ଅନୁକୋଣରେ କୌଣସି ପରିସ୍ଥିତିରେ ଆମେ ଅରବିନ୍ଦ ଢାଲିକି ପୁରେଇ ଦେବୁନୁ।
ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେ ପ୍ରାର୍ଥୀଙ୍କୁ ନେଇ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କୌଣସି କର୍ମୀ ବିଜେପିରେ ଆଜି ଶାନ୍ତି ନାହାନ୍ତି। ଦଳ ଯାହା ଘୋଷଣା କଲା ସେଟା ମାନିବେ କି ନ ମାନିବେ ସେଟା ପର କଥା, କିନ୍ତୁ ଘଟଣାଟା ହେଉଛି ଗୋଟେ ସ୍ଥାନୀୟ ଲୋକ ବସନ୍ତ ଭାଇ ଯେ 30 ବର୍ଷ ହେଲା ଏଠି ପଡ଼ିଛି, ରାତି ଦିନ ଏଠି ଏକ କରିଦେଇଥିଲା, ତେଣୁ ଆମକୁ ଭାରି ବାଧା ଲାଗିଲାଣି। ତେଣୁ ଆପଣ ସାଂସଦ ମହାଶୟଙ୍କୁ ଅନୁରୋଧ, ଆପଣ ତୁରନ୍ତ ପରିବର୍ତ୍ତନ କରନ୍ତୁ, ବସନ୍ତ ଭାଇକି ଟିକେଟ୍ ପୁନର୍ବାର ଦିଅନ୍ତୁ। ନହେଲେ ହୁଏତ ଆମର ଦିନେ ଘୋଷଣା କରାଯାଇଥିବା ପ୍ରାର୍ଥୀ ଜୟଦେବ ଆମର ପ୍ରାର୍ଥୀ ଘୋଷଣା କରାଯାଇଥିବା ପ୍ରାର୍ଥୀଙ୍କୁ ଆମ ନିର୍ବାଚନ ମଣ୍ଡଳୀରେ କେହି ଭର୍ତ୍ତି କରିବେ ନାହିଁ ବୋଲି ପ୍ରତିଜ୍ଞା ନେଇସାରିଲେଣି।
ଗତ ସନ୍ଧ୍ୟାରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଲିପାଟଣା ବ୍ଲକ ଦନାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅସନ୍ତୁଷ୍ଟ ବିଜେପି କର୍ମୀ ଓ ସମର୍ଥକ ସେଠାରେ ପହଞ୍ଚି ଅପରାଜିତା ଗୋ ବ୍ୟାକ୍ ନାରା ଦେଇଥିଲେ। କିଛି ସମୟ ଧରି ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଂସଦ ପ୍ରାର୍ଥୀ ଶ୍ରୀମତୀ ଷଡ଼ଙ୍ଗୀ ଦଳୀୟ କର୍ମୀଙ୍କ ବିରୋଧ ଦେଖି ଆକ୍ତାମାକ୍ତା ହୋଇପଡ଼ିଥିଲେ। ତେବେ ସେଠାରେ ମୁତୟନ ଥିବା ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଅରବିନ୍ଦ ଢାଲିଙ୍କ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରାନଯିବା ଯାଏ ଏଭଳି ବିରୋଧ ଜାରି ରହିବ ବୋଲି ଆନ୍ଦୋଳନକାରୀ ବିଜେପି କର୍ମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।